Me and my friend Amaresh, ଆଜି ଆମେ ଆସିଛୁ ଆମର ପିଲାଦିନର ଏଇ ବିଲ ଆଡ଼ିକି ଆସିଛୁ। ଏଠି ଚାଷ ବାସ ହୁଏ। ଏବେ ତ ଶୀତ ଋତୁ ସରିଯାଇଛି, ଚାଷ ସରିଗଲାଣି। ବାକି ଆମର ଗୋଟେ ନୂଆ ଏଠି ଗୋଟେ ସେଲୁ ପଡ଼ିଥିଲା ଗଡ଼ିଆରେ, ସେ ବିଲରେ। ଚାଲ ସେଠି ଟିକେ ଦେଖିଦେବା କେମିତି ହେଇଛି କ'ଣ। ଗୋଟେ ଗଡ଼ିଆ ବି ଅଛି, ମାଛ ଚାଷ ବି ହୁଏ। ହାଇ କୁହନ୍ତୁ ଭିଉର୍ସକୁ।
ହାଏ, ଜୟ ଜଗନ୍ନାଥ।
ଛୋଟବେଳେ ଏଇଟା ବହୁତ ମାନେ କିଆ ବୁଦା ଗୁଡ଼ା ସବୁ ଥିଲା, ବହୁତ ଶିଆଳ ଫିଆଳ ବୁଲୁଥିଲେ। ଏବେ ତ ପୁରା ଚାରିଆଡ଼େ ଘର ଫର ହେଇଗଲାଣି, ସବୁଆଡ଼େ ତ ଘର ହେଇଗଲାଣି, ଦେଖୁଥିବେ।
ବିଲ ମଝିରେ ଘର ହେଇଗଲାଣି।
ହଁ, ବିଲ ମଝିରେ ଘର ହେଇଗଲାଣି, ଏଠି ସାଇଡ଼ରେ ଘର ହେଇଗଲାଣି। ଆଙ୍କର ଘର ଫର କିଛି ନଥିଲା ଏଇ ଜାଗାରେ, ପୁରା ବିଲ ହିଁ ବିଲ ଥିଲା, ଚାଷ ହେଉଥିଲା।
ରାସ୍ତାକୁ ଟିକେ ଦେଖେଇଦେ, ରାସ୍ତାଟା କେତେ ଦୂର ରହିଲା।
ରାସ୍ତା ଦୂର ରହିଲାଣି, ଦେଖନ୍ତୁ।
କିନ୍ତୁ ଭିତରେ ଆସିକି ଘର କରୁଛନ୍ତି, ପୁରା ବିଲ ମଝିରେ ଘର କରୁଛନ୍ତି।
ଆଉ କିନ୍ତୁ ରାସ୍ତା ନାହିଁ ଆକ୍ଚୁଆଲି, ମାନେ ଫୋର୍ ହ୍ୱିଲର୍ ଯିବା ଭଳିଆ ପାଇଁ। ଯଦି ରାସ୍ତା ହେଇଯାନ୍ତା ତ ଲୋକ ଆହୁରି ଘର ବନେଇ ଦିଅନ୍ତେ ଆ ଭିତରେ।
ବନେଇ ଦିଅନ୍ତି। ତାରି ଭିତରେ ମଧ୍ୟ ହିଡ଼ ଫିଡ଼ କରିକି, ମୋଟା ହିଡ଼ କରିକି।
ଠିକ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଆମେ ବତେଇବା। ଆମେ ପହଞ୍ଚି ଯାଉ ଟିକେ। ଆମେ ପହଞ୍ଚିଗଲୁ ଆମର ଯେଉଁଠି ବିଲଟା ହେଇଛି। ଆଉ ଆମର ଏଠି ସେଲୁ ବି ଫିଟିଂ ହେଇଛି। ଆଉ ମୋ ମା କିଛି ଏଠି ପରିବା ଚାଷ ବି କରିଛି। ଆଉ ବାପା ବି ଆସନ୍ତି ଏଠି, ସମସ୍ତେ ଆସନ୍ତି। ବର୍ତ୍ତମାନ ଲକ୍ ଅନଫର୍ଚୁନେଟଲି ଚାବି ପଡ଼ିଛି, ଆମେ ଭିତରକୁ ଯାଇପାରିବାନି, ଲକ୍ ଲାଗିଛି। ସରି, ଆମେ ଏଇଠୁ ଫେରିଯିବା, କାହିଁକିନା ଚାଷ ହେଇଛି ଯେତେବେଳେ ଚାବି ତ ପଡ଼ିବ ନା। ତ କଖାରୁ, ବୋଇତାଳୁ ସବୁ ରଙ୍ଗ ହେଇଛି ଆ ଦେହରେ, ଆପଣ ଦେଖିପାରୁଥିବେ। ଚାଲ ଫେରିଯିବା, ଆଉ କ'ଣ କରିବା। ବାଏ ବାଏ, ଆଗକୁ ଟିକେ ଯିବା। ଟୋଟାଲ୍ ଆମ ସବୁ ଜମି ଗୁଡ଼ା ଆମ ଚାଷ ହୁଏ। ଆଉ ସେ ଯେଉଁ ସାମ୍ନାରେ ଯେଉଁ ଦେଖାଯାଉଥିବ ଆମ୍ବ ଗଛ ନାହିଁ, ସେ ଆମ୍ବ ଗଛ ପାଖରେ ମୋ ବାପା ବସନ୍ତି ଛତା ଧରିକି।
ସେ ଆମ୍ବ ଗଛକୁ ଦେଖିକି ଗୋଟେ କଥା ମନେ ପଡି ହଉଛି, ଯୋଉ ଆମର ଗୋଟେ ବହିରେ ନଥିଲା କି, ସାହିତ୍ୟ ବହିରେ, "ରହ ଆରେ କାଠୁରିଆ ନ ପକାଅ ହାଣି", ତାପର ପଦଟା ମନେ ପଡୁନି, ବାକି ଏମିତି ଗୋଟେ ଥିଲା।
ଥିଲା। ରହିଯାରେ କାଠୁରିଆ ନ ପକାଅ ହାଣି।
ନନ୍ଦକିଶୋର ବଳ ବୋଧେ।
ହଁ।
କବି ନନ୍ଦକିଶୋର ବଳଙ୍କର ଥିଲା। ବଢିଆ, ମାନେ ସେଇଭଳିଆ କଥା ମନେ ପଡିଯାଉଛି। ପିଲାବେଳେ ଆମେ ଆସୁଥିଲେ ଏଇଠିକି, ଯେତେବେଳେ ମା ଏଇଠି ଆସୁଥିଲେ, ଲୋକମାନେ କାମ କରିବା ପାଇଁ ଆସନ୍ତି, ମା ଆସିକି ଏଇଠି ବସିଥାନ୍ତି। ତ ତାଙ୍କ ପାଖକୁ ଖାଦ୍ୟ ନେଇକି ଆସୁ, ସେ ପଖାଳ ଆଉ ସେ ଯୋଉ ଆଳୁ ଫାଳୁ ଯାହା ବି ଥାଏ, ତାକୁ ଆଣିକି ଖିଆପିଆ କରନ୍ତି। ଆମେ ବି ଏଇଠି ଗୋଟେ ବହି
ମୋ ମା ଏଠି ଗଛ ତଳେ ବସେ, ଏଠି ବସିକି ଖାଏ। ତାପରେ ପୁଣି ବିଲରେ କାମ ଦାମ କରେ। ବିଲରେ ଧାନ ରୁଆଠୁ ଆରମ୍ଭ କରି ଧାନ ଉପାଠୁ ସବୁ କିଛି କାମ ଏଇ ବିଲରେ କରେ। ଆମର ଏଇଟା ବିଲ, ଆଉ ସେପଟେ ବି ଆଗରେ ବିଲ ଅଛି। ଆଉ ବାକି
ପ୍ରିୟର ମା ହଉଛନ୍ତି ଜଣେ ଶିକ୍ଷକ, ତ ସିଏ ଆମେ ବହି ଧରିକି ଆସିବାଟା ଆମର ମାନେ ଥାଏ, କଥା ଥାଏ।
ଡାଇରେକ୍ଟ ସ୍କୁଲରୁ ଏଇଠିକି ଆସିଯିବ, ବ୍ୟାଗ୍ ଧରିକି ଆସିବ।
ଆସୁ ଏଇଠି।
ଆସିକି ତାର ଏଇଠି ସ୍କୁଲ କାମରେ ଲାଗିଯାଏ, ଏଇ ଯେଉଁ ସରି, ବିଲ କାମରେ ଲାଗିଯାଏ। ମୂଲ୍ୟବାନ କାମ କରନ୍ତି, ତାଙ୍କ କାମ ଦେଖେ। ଫିର ସନ୍ଧ୍ୟା 6ଟା ହେଲେ ପୁଣି ଘରକୁ ଫେରେ ବ୍ୟାଗ୍ ଫେଗ ଧରିକି। ସେମିତି ଆପଣ ଦେଖିପାରୁଥିବେ ସବୁ କିଛି ନଜାରା।
ସେଠି ତ ଗାଈ ଫାଇ।